ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ଭେଣେଇକି କିଛି କହୁନାହାନ୍ତି।
ପଚାରୁନାହାନ୍ତି।
ଆଉ ଝିଅମାନେ ଆସିଛନ୍ତି।
ତାଙ୍କ ଜୋଇଁ ଆସିନଥିବେ।
ଆଉ ଜୋଇଁ ଯଦି ଆସିଥିବେ, ସେ କହିବ କଣ ଭଉଣୀ ହୋଇଲେ, କିନ୍ତୁ ଭିଣେଇ କଥା କହିଲେ।
ଗାଁରେ ଭେଣେଇ ମାନଙ୍କୁ କିଛି
ତମେ ସେଇଥିପାଇଁ ଆଗ ସରଣ୍ଡର ହେଇଗଲ।
ଭେଣେଇ ମାନଙ୍କୁ ପ୍ରଣାମ, ପ୍ରଣାମ, ପ୍ରଣାମ। ସାନ ହେଲେ ପ୍ରଣାମ, ବଡ଼ ହେଲେ ପ୍ରଣାମ, ଯାହା।
ହଁ, ବଢିଆ, ଭଲ।
ତ ସାରଙ୍କ ଭାଷା ପିଲାଙ୍କୁ କେଡ଼େ ମଜା ଲାଗୁନାହିଁ?
ଏଇ କଦଳୀ।
ମଞ୍ଜା, କଦଳୀ ଭିତରେ ଯୋଉ ମଞ୍ଜା ଥାଏ।
ତମେ ଦେଖିଛ, ଧଳା ଧଳା ତଳେ ଭିତରେ ଥାଏ।
ଆଉ କି କଥା?
ମୋ ସ୍ତ୍ରୀ ପରଦିନ ତାକୁ ଝୋଳ କରିଥିଲା, ମୁଁ ଖାଇଥିଲି।
ମଞ୍ଜା। ହଁ, ତେଣୁ ଯାହା ହେଉ, ପରମାର୍ଚନୀୟ ପରମ ବନ୍ଦନୀୟ ମାଧବ, ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବାଦୌ ମନୋନିୟୋଜିତ କରିସାରିବା ପରେ ପରେ
ଆଜ୍ଞା ଆଜ୍ଞା। ହଁ, ଆଜ୍ଞା ଆଜ୍ଞା, କୁହ କୁହ କୁହ।
ଦୁଇ ପଦ ପ୍ରଭୁଙ୍କ ବିଷୟରେ ଆଲୋଚନା କରି ଲକ୍ଷ୍ୟ ପଥର ପଥିକ ହେବା।
ଏ ସୁନ୍ଦର କଥା ଦେଖିଲୁ। ସାରେ କହିଲେ ଦୁଇ ପଦ ଠାକୁରଙ୍କ ବିଷୟରେ କହି ମାଲୋ ଲକ୍ଷ୍ୟ ପଥରେ ଯାଇଛୁ ପଥି ଖାଇ। ପଥି, ପଥି। ହଁ।
ସିଏ କଣ ପିଲା ପ୍ରସବ କରିଛି, ପଥି ଖାଇବ?
ପିଲାପିଲି ଜନ୍ମ କଲେ ସବୁ ପଥି ଖାଆନ୍ତି।
ଆଉ ଖାଆନ୍ତିନି ମା, ଯୋଉ ପିଲା ପ୍ରସବ କଲେ ଆଳୁ, କଦଳୀ, ବାଇଗଣ ଏଗୁଡ଼ା ସବୁ ଦିଅନ୍ତିନି ପଥି କରିକି?
ଚିତ୍ତ ପଚାରି ତୁ ଜନ୍ମ କଲ କି ନାଇଁ? ତା ବୟସ ହେଇନି ଆଉ।
ହଁ, ଆରେ ପଥିକ ବଳନ୍ତେ ବାଟୋଇ।
ଏ କଥା କଣ ପରିଷ୍କାର ଭାବରେ ବାଟର ବାଟ ହେଇ।
ହଁ, ଆଉ ପଥିକ ମାନେ ବୁଝିପାରୁନ।
ଆଜ୍ଞା ଆଜ୍ଞା।
ହଉ, ଅନେକ ସମୟ ହେଲା ଆସି ପରିଶ୍ରମ ଗୁଡା କଲଣି, ତେଣୁ ହଁ?
କହିଲେ ବସି ପାର।
ଆରେ ବସି ପଡ।
ତୁ ପାଦ, ଆରେ ସେଟା ବସି ପଡ଼ ନୁହଁ କି ବସି ପାର ନୁହଁ, ସେଗୁଡ଼ା ହଉଛି ବାସି ପାର।
ବାସି ପାର।
ଆରେ ବସା ବାସିନା ସଜ ବସା।
ଭାଇ।
ଓ ମଉସା।
ତମେ ବସି ପଡ।
ଆଉ ମନ ନାହିଁ ବସିବା ପାଇଁ।
ନାଇଁ, ମନ ନାହିଁ, ମୁଁ ଆଗେ ବସି ସାରିଲିଣି, ମନ।
ହଁ, ହଉ, ଯାହା ହେଉ, ଆଜି ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଆୟୋଜନ କରିଥିବା ଏ ଅନୁଷ୍ଠାନର ଶେଷ ରଜନୀ।
କୋଉ କଥା? ଆଜ୍ଞା।
ତେଣୁ ଏ ଶେଷ ରଜନୀରେ ଦୁଇ ପଦ ସେଇ ମାଙ୍କ ବିଷୟରେ ଆଲୋଚନା କରି ଲକ୍ଷ୍ୟ ପଥର ପଥିକ ହେବା। ସର୍ବାଦୌ ସର୍ବପ୍ରଥମେ
ଆଜ୍ଞା।
ମଞ୍ଚ ଉପରକୁ ମାକୁ ଆହ୍ୱାନ କରିବା।
ଓ, ଆଜି ମା ଆସିବେ ରେ।
ମା ଆସିବେ।
ତେଣୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ହଁ, ଆଗ ଶୀଘ୍ର ଶୀଘ୍ର ମାଙ୍କୁ ଆଣ।
ହଁ।
ତାପରେ ଆମ ମନସ୍କାମନା ପୂରଣ କରିବେ।
ତେଣୁ ଆଜ୍ଞା, ମୋ ସଜନ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା, ମୁଁ ପାନ ଖାଆନ୍ତି।
ତମ ଘରେ ରାତି ଅଧାରେ ଯଦି ପାନ ଖାଅ?
ବଡ଼ ବୋତଲଟା କିଏ ଆଣିଲ?
ଆରେ ପୁଅ, ପାନ ଖାଅ? ଭାରି ଖାଇଲା ବାଲା ପାନ। ବସ।
ତମେ ନଦେଲେ କଣ ହେଲା, ମୋ ଅଜା ଦେଲାଣି। ଅଜା ଲୋ।
ଅଜା କି? ଆରେ ଭାଇ, ବସ।
ବସାରେ ଭାଇ ନାହିଁ କି ଭାଇ?
ଆଜ୍ଞା।
ତେଣୁ ଯାହା ହେଉ, ମୋର ସଦା ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ। ଇଏ ଅନେକ ଜନ୍ମ ଭ୍ରମଣ କରି ଏ ମାନବ, ମୋ ବାପା ଜୀବ ମାନବ ଯୋନିରେ ଜନ୍ମଗ୍ରହଣ କରିଛି। ତେଣୁ ଏ ମାନବ ଯୋନିରେ ଜନ୍ମଗ୍ରହଣ କରି ତାର କର୍ତ୍ତବ୍ୟ ଧର୍ମ ଆଜ୍ଞା କର୍ମ କଣ ନା ନିତ୍ୟ ପ୍ରତ୍ୟହ ପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ମାଙ୍କୁ ଚିନ୍ତା କରିବା ଦରକାର। କିନ୍ତୁ ଏ ବିପଥଗାମୀ ସଂସାରରେ ଚଳଚଞ୍ଚଳ ମନକୁ ଏକାଗ୍ର କରି ଯେତେ ଲୟ ଦେଲେ ଭଗବାନଙ୍କ ନିକଟରେ ମନ ଏକାଗ୍ର ହେଉନି।
ନାଇଁ, ମନ ଦୋହଲି ଯାଉଛି।
ମନ ଦୋହଲି ଯାଉଛି କାହିଁକି?
ଆରେ ଆପଣ ଯୋଉ କହୁଛନ୍ତି ପ୍ରଭୁଙ୍କ ପାଦରେ ସଦା ସର୍ବଦା ମନକୁ ଦେବାକୁ ଯେ, ମୋତେ ବେଳ କାହିଁ?
ହଁ। ହଁ। ଦିନ ରାତି 24 ଘଣ୍ଟା ମଧ୍ୟରୁ ସମୟ ମିଳୁନି।
ଆଜ୍ଞା। 24 ଘଣ୍ଟା ଭିତରୁ 8 ଘଣ୍ଟା ଡ୍ୟୁଟି ଯାଉଛି, 8 ଘଣ୍ଟା ଖାଇ ପିଇକି।
ଶୋଉଛି। ଗଲା 16 ଘଣ୍ଟା।
ଆଚ୍ଛା।
ପୁଅ 4 ଘଣ୍ଟା ଗାଧୁଆ ଝାଡ଼ା ଯିବା ଦାନ୍ତ ଘଷିବାରେ ଯାଉଛି। ଆଉ ଯୋଉ 4 ଘଣ୍ଟା ମହତ କାମ ଆଉ ଯୋଉ 4 ଘଣ୍ଟା କରୁଛି, ତାକୁ ମହତ କାମରେ ଲଗାଉଛି।
କଣଟେ କରୁଛ? କେଉଁ ମହତ କାମଟା କରୁଛ କହିଲେ ଦେଖିବା?
ଗାଁ ଛକରେ ବସି କେମିତି ପର ଘର ଭାଙ୍ଗିବ ସେ କଥା ଚିନ୍ତା କରୁଛି। ପର ଘର ଭାଙ୍ଗିବାରେ ମୁଁ ଧୁରନ୍ଧର।
ଆଚ୍ଛା, ଏଇଗୁଡାକ ମଞ୍ଚ ଉପରେ କହୁଛ।
16 ଦିନ ହେଲା ମୁଁ ଗାଁରେ ନାହିଁ, ଆମ ଗାଁ ଶାନ୍ତ ପଡିଥବ। ମୁଁ ଯୋଉଦିନ ଗାଁରେ ପୁଅ ରହୁଛି, ଖାଲି କୁଟା କୁଟି ହଉଛନ୍ତି।
ୟା କଥା ତା ବିରୁଦ୍ଧରେ, ତା କଥା ତା ବିରୁଦ୍ଧରେ କହି ଏମିତି କୁଟା କୁଟି କରାଉଛ।
କଟକରେ ଯୋଉ ପାଲା ଲାଗିଛି ହିନ୍ଦୁ ମୁସଲମାନ ଭିତରେ, ସେ କାମ କିଏ ପକେଇଥିଲା କି? ଆଗ ଠେଲା ପକେଇକି ଛଅ ସେଉଛୁ।
ଇଏ ପାଲା ଶୁଣି ତମକୁ ଧରିକି ନେଇ ଯଦି ଜେଲ